ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ ଓ ଅଧ୍ୟାପକ ସଂଘ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀର ଲୋୟର ପିଏମ୍ଜିରେ ଚାଲିଥିବା ବ୍ଲକଗ୍ରାଣ୍ଟ ସ୍କୁଲ ଶିକ୍ଷକ ଏବଂ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ସମସ୍ୟାର ସମାଧାନ ପାଇଁ ଆଜି ସରକାରଙ୍କ ତରଫରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିବାର ସମ୍ଭାବନା ରହିଛି। ଏଥିରେ ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସହ ସଚିବ ଏବଂ ଶିକ୍ଷକ ସଂଘର ପ୍ରତିନିଧି ରହିବେ। ଗତକାଲି ସରକାରଙ୍କ ପ୍ରତିନିଧି ଭାବେ ଦୁଇ ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ ପ୍ରଣବ ପ୍ରକାଶ ଦାସ ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ହେଲେ ବ୍ଲକଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଓ ସ୍ଥାୟୀ ନିଯୁକ୍ତି ଭଳି ଦାବି ପୂରଣ ନ ହେବା ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଏନେଇ ଲିଖିତ ପ୍ରତିଶ୍ରୁତି ନ ଦେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚରମ ବାଣୀ ଶୁଣାଇଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ କୁମାର ବାଉତ। ଅତୁଲ୍ୟ, ଜିଦ୍ରେ ଅଟଳ ଶିକ୍ଷକ, ସ୍କୁଲରେ ତାଲା ପଡ଼ିଛି, ପାଠପଢ଼ା ବିଲକୁଲ ଠପ୍, ସବୁଠୁ ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ। ଆଜି ବସି ଉଚ୍ଚସ୍ତରୀୟ ବୈଠକ, କ'ଣ ଆଶା କରାଯାଉଛି, କ'ଣ ସେମାନେ ଆଶା ରଖିଛନ୍ତି, କିଛି ନିଷ୍କର୍ଷ ବାହାରିବ, ତାଙ୍କ ଦାବି ପୂରଣ ହେବ ନା ଜିଦ୍ରେ ସେଭଳି ଭାବରେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ?
ଆଶା ତ ନିଶ୍ଚୟ ରହିବ ନୀଳିମା ଯେ ନିଷ୍କର୍ଷ ବାହାରିବ, କିନ୍ତୁ ଗୋଟେ ପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଏପଟେ ଧାରଣା। ଧାରଣା ସ୍ଥଳେ ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଥିବେ ଉପରେ ଖରା, ତଳେ ବି ଖରା। ଉପର ତାତିକୁ ଛତା ସହୁଥିବା ବେଳେ ତଳ ତାତିକୁ ପାଲ ସହୁଛି, କିନ୍ତୁ ମଝିରେ ଶିକ୍ଷକ ହିଁ ଲଢ଼େଇ କରୁଛି। ତେବେ ଏ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି। କିନ୍ତୁ ଆଶା କରାଯିବ ଖୁବ୍ ଶୀଘ୍ର ନିଷ୍କର୍ଷ ବାହାରିବ। ଯେଉଁ ସମସ୍ୟା ଲାଗି ରହିଛି ଯେ ଛାତ୍ରଛାତ୍ରୀ ମଧ୍ୟ ପ୍ରଭାବିତ ହେଉଛନ୍ତି, ସ୍କୁଲ କଲେଜରେ ତାଲା ଝୁଲିଛି, ତାହା ସମସ୍ୟାର ସମାଧାନ ହେବ। କିନ୍ତୁ ଦୁଇ ପ୍ରତିନିଧି ଦଳ ଆସିଲେ, ସଞ୍ଜୟ ଦାସ ବର୍ମା ପହଞ୍ଚିଲେ, ପ୍ରଣବ ପ୍ରକାଶ ଦାସ ମଧ୍ୟ ପହଞ୍ଚିଲେ ଧାରଣା ସ୍ଥଳେ। କିନ୍ତୁ ପୂର୍ବରୁ ଯେତେବେଳେ ସେହି ଆନ୍ଦୋଳନକୁ ଓହ୍ଲାଇଥିଲେ ଶିକ୍ଷକ ସଂଘ, 662 କୁହନ୍ତୁ, 488 କୁହନ୍ତୁ, ସେତେବେଳେ ମଧ୍ୟ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଥିଲା। ଯେତେବେଳେ ମନ୍ତ୍ରୀମାନେ କମିଟି ଗଠନ କରିଥିଲେ ସେତେବେଳେ ଯେଉଁ ପ୍ରତିଶ୍ରୁତି ମିଳିଥିଲା ତାହା ପୂରଣ ହୋଇନାହିଁ। ଏବେ ଦୁଇ ଜଣ ବିଧାୟକ ଆସିବେ ପ୍ରତିନିଧି ଦଳ, ତାକୁ କିଭଳି ଏମିତି ଗ୍ରହଣ କରିବେ, ଏଭଳି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ଶିକ୍ଷକ ଅଛନ୍ତି ଯିଏ ଧାରଣାରେ ବସିଛନ୍ତି, ସେହି ଶିକ୍ଷକକୁ ପଚାରି ବୁଝିବା, କେବେ ଆପଣ ଏମିତି ଉଠିବେ, କେବେ ଭାବୁଛନ୍ତି ଦାବି ପୂରଣ ହେବ, ଆପଣ କ'ଣ ଭାବୁଛନ୍ତି ପ୍ରକୃତରେ ନିଷ୍କର୍ଷ ବାହାରିବ? ଯେତେବେଳେ ବିଧାୟକ ଆସିଲେ ଆଲୋଚନା କଲେ, କୌଣସି ନିଷ୍ପତ୍ତି ନେଇପାରିଲେନି ଆପଣ, ଦାବି କେତେ ଦିନ ପର୍ଯ୍ୟନ୍ତ ପୂରଣ ହେବ ବୋଲି ଆଶା କରୁଛନ୍ତି ଆଉ କେବେ ଉଠିବେ ଆପଣ?
ମୋର ଗୋଟେ କଥା କହିବା ପାଇଁ, ମୁଁ ଗୋଟେ ଜେଲ୍ ଭୋଗିଥିବା ଗୋଟେ ଅଧ୍ୟାପକ ଭାବରେ କହୁଛି, ଯେ ପର୍ଯ୍ୟନ୍ତ ଓଡ଼ିଶା ମାଟିରୁ ବ୍ଲକ ନମ୍ବର ଏ ଘୃଣ୍ୟ ପ୍ରଥା ଉଚ୍ଛେଦ ନ ହେଇଛି ଏମିତି ସେ ପର୍ଯ୍ୟନ୍ତ ପ୍ରଶ୍ନ ଉଠୁନି ଆମେ ଏ ଗାଦି ଛାଡ଼ିକି ଯିବୁ ବୋଲି। ସେ ଶୈକ୍ଷିକ ଶିକ୍ଷାର ଶୈକ୍ଷିକ ବାତାବରଣ ଯାହା ବି ହେଉଥାଏ, ଯେତେବେଳେ 25 ବର୍ଷର ଭୋକିଲା ଗୋଟେ ଶିକ୍ଷକ ଏଠି ରାଜରାସ୍ତାରେ ଉପବାସ ସଢ଼ୁଛି, ଦୀର୍ଘ 4 ଦିନ ଖରା ବର୍ଷା ଶୀତ କାକରୁ ଶୋଉଛୁ, ଏବଂ ଏବେ ବି ପ୍ରଶ୍ନ ମୋର ନାହିଁ ମନରେ, ମୁଁ କେବେ ବି ଚିହ୍ନ ଫେରିଯିବାର ପ୍ରଶ୍ନ ଦେଖିନି। ବ୍ଲକର ଉଚ୍ଛେଦ ହେବେ ତାପରେ ଯାଇକି ଆମ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ମୁଁ ଆଣିବି। ସେ ପର୍ଯ୍ୟନ୍ତ ମୁଁ ନିଜେ କୌଣସି ନିଷ୍ପତ୍ତି ନେଇପାରିବି ନାହିଁ, କାରଣ ମୋର ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ବହୁତ ମାନେ ବିଦ୍ୱାନ, କ'ଣ କରାଯାଇପାରିବ କ'ଣ ନ ଯାଇପାରିବ ସେଇଟା ଚିନ୍ତା ନାହିଁ। ବ୍ଲକର ଉଚ୍ଛେଦ ହେଉଛି ଆମର ଏକମାତ୍ର।
ଏ ଖରାରେ ଆପଣ ବସିଛନ୍ତି ସାର୍, ଖରାରେ ଆପଣ ବସିଛନ୍ତି, କେତେ କଷ୍ଟ ହେଉଛି ପ୍ରକୃତରେ ଦାବି ପୂରଣ ପାଇଁ? ଏ କଷ୍ଟକୁ ଆପଣ ସହିପାରୁଛନ୍ତି?
ହେଉଛି ଯେ କିନ୍ତୁ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେବ, ପୁନର୍ଦାନ ଆମ ଦାବି।
ଖରା କଷ୍ଟ ହେଉଛି ନା ନାହିଁ?
କଷ୍ଟ ହେଉଛି ସାର୍।
ଓକେ, ଯାହା କହୁଥିଲେ ଶୈକ୍ଷିକ ବାତାବରଣ ତ ନିହାତି ଭାବରେ ନଷ୍ଟ ହେଉଛି। ଯେତେବେଳେ ଗୋଟେ ପଟେ ତାଲା ଝୁଲିଛି, ଅନ୍ୟପଟେ ଏପଟେ ଧାରଣା ବସିଛନ୍ତି, ଯେଉଁ ଶିକ୍ଷାର ବ୍ୟବସ୍ଥା କୁହାଯାଉଛି ବିପର୍ଯ୍ୟସ୍ତ ହେଇଛି ରାଜ୍ୟରେ, ଯେତେବେଳେ ରାଜ୍ୟ ସରକାର ନିଜ ଦାୟିତ୍ୱ ପୂରଣ କରୁନାହାନ୍ତି, ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ଉଚିତ ପଦକ୍ଷେପ ଠିକ୍ ସମୟ ନେଉନାହାନ୍ତି, ଆନ୍ଦୋଳନ ବାରମ୍ବାର ହେଉଛି। ବିଧାନସଭା ସମୟରେ ହେଉଥିଲା, ଚଳିତ ବର୍ଷ ଯେତେବେଳେ ବିଧାନସଭା ପୂର୍ବରୁ ଶିକ୍ଷକମାନେ ଧାରଣା ବସନ୍ତି, କିନ୍ତୁ ଚଳିତ ବର୍ଷ ବିଧାନସଭା ଅଧିବେଶନର ଅବ୍ୟବହିତ ପୂର୍ବରୁ ଆସିଛନ୍ତି, କାଳେ ଚାପ ପ୍ରୟୋଗ କରାଯିବ, କାଳେ ରାଜ୍ୟ ସରକାର ଚାପରେ ଆସିବେ ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବେ, ଯେଉଁ ବିପର୍ଯ୍ୟସ୍ତ ବ୍ୟବସ୍ଥା ରହିଛି, ଯେଉଁ ଶୈକ୍ଷିକ ବାତାବରଣ ନଷ୍ଟ ହୋଇଛି। ମ୍ୟାଡ଼ାମ, ଆପଣ ମଧ୍ୟ କଲେଜ ଛାଡ଼ିକି ଆଜି ଆସିଛନ୍ତି, ଧାରଣାରେ ବସିଛନ୍ତି, ଜଣେ ମହିଳା ହିସାବ, ଜଣେ ଶିକ୍ଷୟିତ୍ରୀ ହିସାବରେ ଏକୁ କିଭଳି ଦେଖୁଛନ୍ତି?
ପ୍ରଥମେ ତ ମୁଁ ଗୋଟିଏ ପ୍ରଶ୍ନ କହିବି ଯେ ଯେତେବେଳେ ଯେଉଁ ଶିକ୍ଷକମାନେ ଆଜି ଏଠି ଠିଆ ହେଇଛନ୍ତି ସେମାନଙ୍କର ପରିବାର ରହିଛି, କିନ୍ତୁ ଯେଉଁମାନେ ଆଜି ରାଜନେତା ହେଇଛନ୍ତି, ଯେଉଁମାନେ ଆଜି ନେତା ହେଇଛନ୍ତି, ସେମାନେ କାହା ଯୋଗୁଁ ଆଜି ନେତା ହେଇଛନ୍ତି? ଏଇ ଶିକ୍ଷକମାନେ ପାଠ ପଢ଼ିଥିବା ଯୋଗୁଁ ଆଜି ସେମାନେ ନେତା ହେଇଛନ୍ତି। କିନ୍ତୁ ସେମାନେ ଭୁଲି ଯାଇଛନ୍ତି, ସେ ନେତାମାନେ ଆଜି ଭୁଲି ଯାଇଛନ୍ତି ଏ ଶିକ୍ଷକମାନେ କି ଦାରୁଣ ଅବସ୍ଥାରେ ରହିଛନ୍ତି। କାଲି ରାତିରେ ଆପଣ ବିଶ୍ୱାସ କରିପାରିବେ, ଶହ ଶହ ମହିଳାମାନେ ଏଠି ଶୋଇଥିଲେ, ନିଜ ଛୁଆ ପିଲାମାନଙ୍କୁ ଛାଡ଼ିକିରି ଆସି ଏଇ ରାଜରାସ୍ତାରେ ଶୋଇବା ସେତିକି କଷ୍ଟ ନହେଲେ ସେମାନେ କେବେ ଆସିନଥାନ୍ତେ। ତେବେ ଶିକ୍ଷକମାନଙ୍କ ସମସ୍ୟା କ'ଣ ଶିକ୍ଷକ ବିଭାଗର ଗୋଟେ ସମସ୍ୟା ନୁହେଁ କି? ମନ୍ତ୍ରୀ ମହୋଦୟ, ସଚିବ ମହୋଦୟ କ'ଣ ଜାଣିପାରୁନାହାନ୍ତି?
ମାନେ ଆଶା କରିବା ପ୍ରତିନିଧି ଦଳ ଆସିଲା ପରେ ଆଶା କରିବା ଯେ ମନ୍ତ୍ରୀସ୍ତରୀୟ କମିଟି ଗଠନ, ଉଚ୍ଚସ୍ତରୀୟ କମିଟି ଗଠନ ହେବ, ଯେଉଁଥିରେ ସଚିବ ରହିବେ, ମନ୍ତ୍ରୀ ରହିବେ ଏବଂ ଆପଣଙ୍କର ଯେଉଁ ଦାବି ରହିଛି ତାହା ପୂରଣ ହେବ।
ଏ ପ୍ରତିଶ୍ରୁତି, ଏ ମିଛ ପ୍ରତିଶ୍ରୁତି ଆମେ ବହୁତ ଥର ଶୁଣି ଆସିଲୁଣି, ବାରମ୍ବାର ଶୁଣୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ 4 ଦିନ ଆମେ ଏଠି ବସିବା ସତ୍ତ୍ୱେ ମଧ୍ୟ ଗୋଟେ ଦିନ ସେମାନେ ଆମ ପାଖକୁ ଆସିନାହାନ୍ତି କି ଆମକୁ ମଧ୍ୟ ଡକେଇ ନାହାନ୍ତି, ଭାବି ନାହାନ୍ତି। ଆମେ କି ବୈମାତୃକ ଭାବ ଦେଖନ୍ତୁ। ଏକା କାର୍ଯ୍ୟ କରୁଥିବା ଲୋକମାନଙ୍କୁ ସରକାରୀ ବେସରକାରୀ ଦୁଇଟି ସୃଷ୍ଟି କଲେ, ଏକା ପାଠ ପଢ଼ିଥିବା ଏବଂ ବଢ଼ିଆ କ୍ୟାରିୟର ରଖିଥିବା ଆମମାନଙ୍କର ଯଦି ଏଇ ଟିଚର ମାନେ ଦେଖିବେ ସମସ୍ତଙ୍କର ବଢ଼ିଆ କ୍ୟାରିୟର, କିନ୍ତୁ କାହିଁକି ଏ ହତାଶ ଭାବ, କାହିଁକି ଏମାନଙ୍କୁ ଏତେ ନ୍ୟୁନ ଭାବରେ ଦେଖୁଛନ୍ତି?
ଆଜ୍ଞା, 4 ଦିନ ବିତିଗଲା, 4 ଦିନ ଧରି ଆପଣ ଆନ୍ଦୋଳନରେ ଭେଟିଲେ, ଆଶା କରିବା କି ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ଆପଣଙ୍କ ଦାବି ପୂରଣ ନେଇ କିଛି ଆଲୋଚନା ହେବ?
ହଁ, ଆମେ ତ ନିଶ୍ଚିତ ଭାବରେ ଆଶାବାଦୀ। ଆମେ 16 ତାରିଖ ଦିନ ଦାବି ଦିବସ ଦିନ ଯେଉଁଭଳି ଭାବରେ ଏଠି ଜନ ଆନ୍ଦୋଳନ ସୃଷ୍ଟି ହେଲା, ହଜାର ହଜାର ସଂଖ୍ୟାରେ ଲୋକ ଛୁଟି ଆସିଲେ ଏଇ ଗାନ୍ଧୀ ମାର୍ଗକୁ, ଏହା ସରକାରଙ୍କର ହୃଦକମ୍ପ ସୃଷ୍ଟି କରିଛି ଏବଂ ସରକାର ନିଶ୍ଚିତ ଭାବରେ ବିଚଳିତ ବର୍ତ୍ତମାନ, ଏବଂ ସରକାର ନିଶ୍ଚିତ ଭାବରେ ଏକ କମିଟି ଗଠନ କରିବେ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ ଏବଂ ଏ ଯେଉଁ ବ୍ଲକ ଗ୍ରାଣ୍ଟ ଭଳି ଗୋଟେ କୁତ୍ସିତ ପ୍ରଥାକୁ ନଦି ଦିଆଯାଇଛି ଏ ଶିକ୍ଷକ ଜାତି ଉପରେ, ତାକୁ ସେମାନେ ପ୍ରତ୍ୟାହାର କରିବେ। ଆଉ ଯେ ପର୍ଯ୍ୟନ୍ତ ସରକାର ଏ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ ନ କରିକିରି ଚାକିରି ସର୍ତ୍ତାବଳୀ ସହ ସମସ୍ତ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆମେ ଏ ଗାନ୍ଧୀ ମାର୍ଗ ଛାଡ଼ି ଆମେ ଆଉ ଅନୁଷ୍ଠାନକୁ ଫେରିବୁ ନାହିଁ।
ଦେଖନ୍ତୁ, 2 ଦିନ ପ୍ରତିନିଧି ଦଳ ଆସିଲା ପରେ ସମାନ ସ୍ଥିତି ବର୍ତ୍ତମାନ, ଯେ ପର୍ଯ୍ୟନ୍ତ ସେମାନେ ପୂରଣ ନ ହେଇଛି ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। କିନ୍ତୁ ତା ଭିତରେ ଆଶା ମଧ୍ୟ କରାଯାଇପାରେ ଜଣେ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ସଚିବାଳୟରେ ଆଲୋଚନା କରାଯିବ, ଉଭୟ ଶିକ୍ଷକମାନଙ୍କୁ ନେଇକି ଆଲୋଚନା କରାଯିବ, ଯେମିତିକି ଦାବି ଯେଉଁ ପୂରଣ ପାଇଁ ଗୋଟେ ବାଟ ଖୋଲିବ। ସାର୍, ଆପଣ ଆଶା କରୁଛନ୍ତି ବାଟ ଖୋଲିବେ ଏବଂ ଦାବି ପୂରଣ ହେବ?
ସେ ଆମେ ତ ଆଶାବାଦୀ ଆଦୌ ନୁହଁ। ବାରମ୍ବାର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଲା ପରେ ଆଉ ଏ ଶିକ୍ଷକ ସମାଜର ଆଉ ଆଶା ତୁଟି ଯାଇଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଟଲୁକ୍ ମାଗାଜିନ୍ ତରଫରୁ ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ଼ ପାଉଛନ୍ତି, ସେଠି ହଜାର ହଜାର ସେଇ ରାଜ୍ୟର ଶିକ୍ଷକମାନେ ରାଜରାସ୍ତାରେ ଭିକ୍ଷା ଥାଳି ଧରିକି ବସିଛନ୍ତି। ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କଲେ ତାଙ୍କର ଯେଉଁ ଦରମା, ଯେଉଁ ମୁଣ୍ଡାମୁଣ୍ଡି ଭାତିଆ, ତାକୁ ବି ବନ୍ଦ କରି ଦିଆଯାଉଛି। ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଉ ଅଧିକ କ'ଣ ଆଶା କରାଯାଇପାରେ?
ମୁଖ୍ୟମନ୍ତ୍ରୀଙ୍କଠୁ ଆଉ ଅଧିକ କ'ଣ ଆଶା କରାଯାଇପାରେ? ତଥାପି ଶିକ୍ଷକମାନେ ଏଇ ଯେଉଁ ଆପଣ ଦେଖୁଛନ୍ତି ଧାରଣା ସ୍ଥଳରେ ଯେଉଁଭଳି ଭାବରେ ନାରାବାଜି ହେଉଛି, ଖରାରେ ସଢ଼ୁଛନ୍ତି, ଖରାରେ ଜୁଝୁଛନ୍ତି, ନିଜର ଦାବି ପାଇଁ ଲଢ଼େଇ ଜାରି ରଖିଛନ୍ତି। ଆଶା କରାଯାଇପାରେ ଖୁବ୍ ଶୀଘ୍ର ଶିକ୍ଷକମାନଙ୍କର ଦାବି ପୂରଣ ହେବ ଏବଂ ଶିକ୍ଷା ବ୍ୟବସ୍ଥା ପୁଣି ଥରେ ସୁଧୁରିବ ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷାର ଅଧିକାର ପାଇବେ। ନୀଳିମା।